Hello friend, Jay Jagannath. Welcome to Target. ଆମର କାଲି ଷ୍ଟ୍ରାଇକ୍ ହେଇଥିଲା ଲୋୟର ପିଏମ୍ଜିଠାରେ ଜେଟି ପାଇଁ। ଏଇ ଲେଟର୍ ମାଧ୍ୟମରେ ବହୁତ କିଛି ତଥ୍ୟ ମିଳିବ ଆପଣମାନଙ୍କୁ, କାହିଁକିନା ଆମର ଜେଟି ବାହାରିବାଟା ପ୍ରାୟତଃ 90% ସିଓର ହେଇଗଲାଣି। ଏଇ ଲେଟର୍ ମାଧ୍ୟମରେ ବହୁତ କିଛି ଜିନିଷ ବାହାରିଛି, ଯେଉଁଟାକି ଆମର ଜେଟି ବାହାରିବା ସମ୍ପୂର୍ଣ୍ଣ ନିଶ୍ଚିନ୍ତ ହେଲା କି। ତ କ'ଣ ରହିଛି ଏଇ ଲେଟର୍ ମାଧ୍ୟମରେ ଟିକେ ଆସନ୍ତୁ ଦେଖିଦେବା। ଆଗରୁ ତ ଜାଣିଥିବେ, ବହୁତ ପିଲା ଜାଣିଥିବେ, କିନ୍ତୁ ଟିକେ ଦେଖିଦିଅ, କିଛି ତ ଅଲଗା ଆସିବ, କିଛି ତ ନୂଆ କିଛି ଥିବ ଆ ଭିତରେ। ହେଲା ତ ଦେଖନ୍ତୁ, ଓଡ଼ିଶା କନିଷ୍ଠ ଶିକ୍ଷକ ଆଶାୟୀ ସଂଘ OJTAର 3 ଦଫା ଦାବି ପୂରଣ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗର ସଚିବଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କାଲି ହେଇଥିଲା। ହେଲା କି। ଯଦି କିଛି ପ୍ରୋବ୍ଲେମ୍ ରହିବ ତାହେଲେ ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିପାରିବେ, ମୁଁ ତା'ର ରିପ୍ଲାଏ ଦେଉଛି। କାହିଁକିନା ଯେତେ ଯେଉଁ ପିଲା ବି କମେଣ୍ଟ କରୁଛନ୍ତି ମୁଁ ତା'ର ରିପ୍ଲାଏ ଦେଉଛି, ତ କିଛି ଅସୁବିଧା ନାହିଁ। ଯାହା କିଛି ଡାଉଟ୍ ରହିବ ପଚାରିବ। ତାପରେ ଦେଖ, କନିଷ୍ଠ ଶିକ୍ଷକ ନିଯୁକ୍ତି ଜେଟି ରିକ୍ରୁଟମେଣ୍ଟ ସମ୍ପର୍କରେ ବିଦ୍ୟାଳୟ ଗଣଶିକ୍ଷା ବିଭାଗକୁ ସବୁଜ ସଂକେତ ମିଳିଯାଇଛି। ହେଲା କି। ପିଲା କହୁଥିଲେ ନା କେବେ ବାହାରିବ, କ'ଣ ବାହାରିବ, କେବେ ବାହାରିବ, କେତେ ପୋଷ୍ଟ ବାହାରିବ, ସେଗୁଡ଼ା ସବୁ ଡାଉଟ୍ ଏଇଠି କ୍ଲିଅର୍ ହେଇଯିବ। ଆମର ଆଗୁଆ ବାହାରୁଛି ସେଇଟା ବଡ଼ କଥା, କାହିଁକିନା କେତେ ପୋଷ୍ଟ ବାହାରୁଛି ସେଇଟା ତ ଏଇନା କହିହେବନି ନା, କିନ୍ତୁ ବାହାରୁଛି ସେଇଟା ହେଉଛି ବଡ଼ କଥା। କାହିଁକିନା ବାହାରୁ ନଥିଲା କେତେ ଦିନ ହେଲାଣି, ତ ପିଲା କହୁଥିଲେ କେବେ ବାହାରିବ, ସେଇ ଡାଉଟ୍ଟା କ୍ଲିଅର୍ ହେଇଗଲା। ତାପରେ ଜିଲ୍ଲା ସ୍ତରରୁ ଟିଚର୍ ଭ୍ୟାକେନ୍ସି ରିପୋର୍ଟ ଆସିଲା ପରେ ନ୍ୟୁ ଜୁନିୟର ଟିଚର୍ ରିକ୍ରୁଟମେଣ୍ଟ ସମ୍ପର୍କରେ ବିଭାଗ ଚୂଡ଼ାନ୍ତ ନିଷ୍ପତ୍ତି ନେବ। ହେଲା କି। ମାନେ ସେମାନେ ସବୁ ଜିଲ୍ଲାରୁ ଦେଖିବେ ଯେ କେତେ ଭ୍ୟାକେନ୍ସି ଆଉ ଅଛି। ଭ୍ୟାକେନ୍ସି ଦେଖିଲା ପରେ ଆମର କେତେ ବାହାରିବ, ଟୋଟାଲ୍ ଭ୍ୟାକେନ୍ସିଟା କେତେ ବାହାରିବ ସେଇଟା କହିବେ, କିନ୍ତୁ ସବୁ ଜିଲ୍ଲାରୁ ବାହାରିବ। ତାପରେ ଲେଖା ହେଇଛି ଆମର କାଲି ଯେଉଁ 29 ତାରିଖରେ ରାଲି ହେଇଥିଲା ତାର ବିଷୟରେ ଲେଖା ହେଇଛି। ସିଟି, ବିଇଡ଼ି, ଡିଇଡ଼ି ପିଲାମାନେ ଯୋଗ ଦେଇଥିଲେ। ହେଲା କି। ଏହାର ପ୍ରଭାବରେ ପ୍ରଭାବିତ ହୋଇ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଆଲୋଚନା ପାଇଁ ଆଜିକୁ 30/11/2019 ଦିନକୁ ଧାର୍ଯ୍ୟ ହୋଇଥିଲା। ଆଜି OGTAର ଏକ ପ୍ରତିନିଧି ମଣ୍ଡଳୀ ସଂଘର ସାଧାରଣ ସମ୍ପାଦକ ଶ୍ରୀ ଦୀନବନ୍ଧୁ ଭୋଇଙ୍କ ନେତୃତ୍ୱରେ ଗଣଶିକ୍ଷା ବିଭାଗର ସଚିବଙ୍କୁ ଭେଟି ସଂଘର 3 ଦଫା ଦାବି ସମ୍ପର୍କରେ ଅବଗତ କରାଇଥିଲେ। ତ ଯାହା ହଉ ଆମର ଜେଟି ବାହାରୁଛି, ସେଇଟା ହେଉଛି ବହୁତ ବଡ଼ କଥା। ହେଲା କି। ତ 3 ଦଫା ଦାବି କ'ଣ ରହିଛି? କନିଷ୍ଠ ଶିକ୍ଷକ ଜୁନିୟର ଟିଚର ନିଯୁକ୍ତି ନିମନ୍ତେ ବିଜ୍ଞପ୍ତି ପ୍ରକାଶ, ମାନେ ଆମର ଯାହାହେଲେ ବି ଡିସେମ୍ବର ଜାନୁଆରୀ ସୁଦ୍ଧା ବାହାରିଯିବ। ହେଲା କି। ତାପରେ 2 ରହୁଛି କନିଷ୍ଠ ନିଯୁକ୍ତିର ବୟସ ସୀମା 32ରୁ 42 ବର୍ଷକୁ ବୃଦ୍ଧି କରାହେଇଛି। ଆଗରୁ କମ୍ ଥିଲା, କିନ୍ତୁ ଏବେ 32ରୁ 42 ବର୍ଷକୁ ବୃଦ୍ଧି କରାହେଇଛି। 3ରେ ହେଉଛି ବେଆଇନ ଭାବେ ବିନା NOC ଓ COରେ ଚାଲିଥିବା ସମସ୍ତ ପ୍ରାଇଭେଟ୍ ସ୍କୁଲକୁ ବନ୍ଦ କରାଯିବା ପାଇଁ କୁହାହେଇଛି। ତ ଏଇଟାକୁ ମୁଁ ଯଦି ହେବ PDF ମାଧ୍ୟମରେ ଆପଣମାନଙ୍କ ପାଖରେ ପହଞ୍ଚେଇଦେବି, ଗ୍ରୁପରେ ବି ସେୟାର କରିଦେଉଛି, ଆପଣମାନେ ପାଇପାରିବେ। ହେଲା କି। ଆଉ ଯଦି କିଛି ଡାଉଟ୍ ଅଛି ତାହେଲେ ମୋତେ କମେଣ୍ଟରେ ପଚାର। CTET ଆମର ଏଇ 8 ତାରିଖରେ, ତ CTET ପାଇଁ ପୁରା ଭଲସେ ଜୋରଦାର ପ୍ରିପେୟାର କରିଦିଅନ୍ତୁ, ଆଉ ଅଳ୍ପ ଦିନ ରହିଲା, ବୁଝିଲେ କି। ଆଉ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଆଉ ବହୁତ ମାତ୍ରାରେ ସେୟାର କରନ୍ତୁ। ରହୁଛି, ଜୟ ଜଗନ୍ନାଥ।